ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗରଦପୁର ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପଳସୁଧା ଗ୍ରାମ ପଞ୍ଚାୟତରେ ଗରଦପୁର ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ନ୍ୟୁଜ୍ ପର୍ଦ୍ଦାଫାଶ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂହଙ୍କ ତତ୍ତ୍ୱାବଧାନରେ ପଳସୁଧା ପଞ୍ଚାୟତରେ ବୃକ୍ଷରୋପଣ ହୋଇଥିଲା। ତାଙ୍କ ସହିତ ସହଯୋଗ କରିଥିଲେ ସାମ୍ବାଦିକ ସଂଘର ପିନାକୀ ସାମନ୍ତରାୟ, ମିନତୀ ପଣ୍ଡା, ରଞ୍ଜନ ସ୍ୱାଇଁ, ଧୀରେନ ମହାପାତ୍ର, ବାପୁଜୀ ମହାପାତ୍ର, ମୁକ୍ତେଶ୍ୱର ସ୍ୱାଇଁ, ରାକେଶ ମହାନ୍ତି। ଅତିଥି ଭାବରେ ଗରଦପୁର ବିଡିଓ ରଞ୍ଜିତ ମଲ୍ଲିକ, ଗରଦପୁର ତହସିଲଦାର ଅଶୋକ କୁମାର ବେହେରା, ପଳସୁଧା ସରପଞ୍ଚ ଅନୁଜ କୁମାର ମହାନ୍ତି ଉପସ୍ଥିତ ରହି ଗଛଲଗା ଅଭିଯାନକୁ ଆରମ୍ଭ କରିଥିଲେ। ଆଗକୁ ଆହୁରି ଅଧିକ ବୃକ୍ଷ କିପରି ଲଗାଯାଇ ପାରିବ, ପ୍ରତ୍ୟେକ ଜିଲ୍ଲାରେ ଏହି ବୃକ୍ଷ ଲଗା ଅଭିଯାନ ଜାରି ରହିବ ବୋଲି ଆବାହକ ନ୍ୟୁଜ୍ ପର୍ଦ୍ଦାଫାଶ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂ ମନ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସର୍ବପ୍ରଥମେ ମୁଁ ଗରଦପୁର ସାମ୍ବାଦିକ ସଂଘର ଭାଇମାନଙ୍କୁ ଧନ୍ୟବାଦ ଦେବି, ସେ ଏଭଳି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ। ଆଉ ଥରେ ମଧ୍ୟ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଆମର ବର୍ତ୍ତମାନ ଯେଉଁ ତହସିଲଦାର ମହୋଦୟ ଅଛନ୍ତି ଏବଂ ବିଡ଼ିଓ ମହୋଦୟ, ସେ ସଦାବେଳେ ବୃକ୍ଷ ଲଗାଇବା ପାଇଁ ଆମକୁ ପ୍ରେରଣା ଦେଉଛନ୍ତି। ପ୍ରତ୍ୟେକଟି କାର୍ଯ୍ୟରେ ଆମେ ଯେତେବେଳେ ସେମାନଙ୍କ ପାଖକୁ ଅଫିସକୁ ଯାଉଛୁ, ତହସିଲକୁ, ତହସିଲଦାର ମହୋଦୟ ଗଛ ଲଗାଇବା ପାଇଁ ଆମକୁ ସବୁବେଳେ ସଚେତନତା ବାର୍ତ୍ତା ଦେଉଛନ୍ତି ଏବଂ ପଞ୍ଚାୟତରେ କିଭଳି ବୃକ୍ଷ ହିଁ ଜୀବନ, ଏ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚାଇବା। ପ୍ରତ୍ୟେକ ଲୋକ ତା'ର ବାରିରେ ଅନ୍ୟୁନ ଯଦି ଗୋଟେ ଗଛ ଲଗାଇବ, ତେଣୁ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମଟି ସଫଳ ରୂପାୟନରେ ପରିଣତ ହେବ।
ମୁଁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଆଗରୁ ତ ଅନୁରୋଧ କରିଥିଲି, ତ ଗଛଟିଏ ଲଗାନ୍ତୁ। ଆଉ ଆମର ଯେଉଁ ମୋଟୋ ରହିଛି ଜିଲ୍ଲା ପ୍ରଶାସନର ଗରଦପୁର ତହସିଲ ତରଫରୁ, ମୁଁ ପ୍ରତ୍ୟେକ ଦୈନିକ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ତା ଛଡ଼ା ଏ ବୃକ୍ଷଟିଏ ଯେଉଁ ଜୀବନ, ଆଜି ଆପଣମାନେ ଏଇଟା ଗୋଟେ ଯେମିତି ପୁଅ ଝିଅଟିଏ ଜନ୍ମ ହେଲେ ଯେମିତି ଗୋଟେ ଇଏ ସାକାର ହୁଏ, ଗୋଟେ ବାପା ମାଆଙ୍କର ଯେମିତି ଚିନ୍ତାଧାରା, ସେମିତି ପ୍ରତ୍ୟେକ ଅଞ୍ଚଳର ସମସ୍ତଙ୍କୁ ମୁଁ ନିବେଦନ କରୁଛି। ଆଜି ମଧ୍ୟ ଏଠି ସଫଳ ରୂପେ ଆମେ ଗଛଟିଏ ଲଗାଇଲେ। ଏ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରିଥିବାରୁ ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।